ସାରା ଦେଶରେ କରୋନା ପ୍ରଭାବ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଦେଶକୁ କରାଯାଇଛି ଲକଡାଉନ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ହିଁ ଅନୁମତି ମିଳିଛି। ଏଥିପାଇଁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ପରିବା ବଜାରରେ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ତେବେ ଏହି ଗହଳିରେ ବି କରୋନା ବ୍ୟାପିବାର ଆଶଙ୍କା ରହିଛି। ଏହାକୁ ଆଖିଆଗରେ ରଖି ବାଙ୍ଗାଲୁରୁରେ ଅଭିନବ ପ୍ରୟାସ। ଦୋକାନ ବାହାରେ ଛିଡ଼ା ହୋଇଥିବା ଲୋକଙ୍କ ମଧ୍ୟରେ 1 ମିଟର ପର୍ଯ୍ୟନ୍ତ ଦୂରତା ବଜାୟ ରଖାଯାଉଛି। ଦୋକାନ ବାହାରେ ଛିଡ଼ା ହୋଇଥିବା ଲୋକଙ୍କର ଚାରିପଟେ ସର୍କଲ କରାଯାଇଛି। ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ 1 ମିଟର ଦୂରତା ରଖାଯାଇଛି। ଗ୍ରସରୀ ଦୋକାନ ବାହାରେ ସର୍କଲ ସ୍ଥାନରେ ଛିଡ଼ା ହୋଇଛନ୍ତି ଗ୍ରାହକ। ଜଣଙ୍କ ପରେ ଜଣେ ଦୋକାନକୁ ଆବଶ୍ୟକ ସାମଗ୍ରୀ କିଣୁଛନ୍ତି। ଏଥିରେ ସାମାଜିକ ଦୂରତା ପାଳନ ହେବା ସହିତ ସାମଗ୍ରୀ କିଣା ମଧ୍ୟ ସହଜରେ ହୋଇପାରୁଛି।